ନିଶ୍ଚୟ ନିଶ୍ଚୟ ମାରୁତି ମୋହର ଖୋଜି ଆଣିଦେବ ମୋହର ବୈଦେହୀ ଖବର। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ଲକ୍ଷ୍ମଣ ମୋର ଯାଇଅଛି ବାତ ନନ୍ଦନ ନିକଟେ। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, କାହିଁ ତୁମ ମୁଖ ପ୍ରଭୁ ଦିଶଇ ମଳିନ? ଆଉ କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ଏ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣ ରେ ମାରୁତି, କହୁଛି ମୁହିଁ ମୋର ଦୁଃଖର ଖବର।
ପ୍ରଭୁ।
ସତେ କଣ ଖୋଜି ଆଣିଦେବ ବୈଦେହୀ ଖବର ମୋହରି ନିକଟେ? ସେଥିପାଇଁ ଡକାଇଲି ମୋହରି ପାଶକୁ ରେ ମାରୁତି।
ପ୍ରଭୁ।
ଯହିଁ ରହିଥିବ ମୋହର ବୈଦେହୀ, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ଏ କଣ କହୁଛ ପ୍ରଭୁ?
ବାତନନ୍ଦନ, ବାତନନ୍ଦନ, ଘେନ ଘେନ ମୋର ବଚନ। ସେଥିପାଇଁ ଡକାଇଲି, ସେଥିପାଇଁ ଡକାଇଲି, ମୋ ପାଶେ ତତେ ବାହନ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ।
ଏ କଣ କହୁଛ ପ୍ରଭୁ? ହେ ରାଘବ, ଏ ବିପଦ କାଳରେ, ଏଇ ବିପଦ କାଳରେ ଶୋକ ନୁହଁ ଉଚିତ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ? ହେ ରାଘବ, ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ତୁମେ ପରା ମୋର ଜୀବନ ପ୍ରଭୁ। ଜଳକୁ ଛାଡ଼ି କଣ ମୀନ ବଞ୍ଚି ପାରିବ ପ୍ରଭୁ? ଆଉ ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ଇଏ ଚିନ୍ତାତେଜ ଶ୍ରୀ ରଘୁସାଇଁ, ଚିନ୍ତାତେଜ ଶ୍ରୀ ରଘୁସାଇଁ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତାତେଜ ଶ୍ରୀ ରଘୁସାଇଁ।
ଧର ପ୍ରଭୁ।
ଶ୍ରୀପଦ ଚରଣ ଛୁଞ୍ଚି ମୁହିଁ ଚିନ୍ତାତେଜ ଶ୍ରୀ ରଘୁସାଇଁ।
ହେ ରାଘବ, ମୁଁ ଆପଣଙ୍କର ଆଜ୍ଞା ମାନି ଚାଲିଯିବି ଜଗତ ଜନନୀ ମାତା ସୀତାଙ୍କ ନିକଟେ। ହେଲେ ପ୍ରଭୁ, ଯେତେବେଳେ ଯିବି ମାତା ମତେ ନିଶ୍ଚିତ ପଚାରିବେ ପ୍ରଭୁ, ହନୁରେ, ଯଦି ତୁଇ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର। ହେ ପ୍ରଭୁ ଅଯୋଧ୍ୟା ରାଜନ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁହିଁ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ସେହି ଗୁପ୍ତ କଥା ତୋ ଆଗେ କରୁଛି ପ୍ରକାଶ ମାରୁତି, ସେହି ଗୁପ୍ତ କଥା ତୋ ଆଗେ କରୁଛି ପ୍ରକାଶ।
ପ୍ରକାଶ ପ୍ରଭୁ।
ବିଭା କାଳେ ମଧୁଶଯ୍ୟା କୁଳ ଦୀପ ଛୁଇଁ ନିୟମ କରିଲେ ସତୀ, ନିୟମ କରିଲେ ସତୀ ପ୍ରଦୀପ ନାଇଁ ମାରୁତି, ପ୍ରଦୀପ ନାଇଁ। ଛୁଇବି ଅନ୍ୟ ଅଙ୍ଗ ନ ବଳିବ ମତି। ପ୍ରଦୀପ ନାଇଁ ସତ୍ୟ, ପ୍ରଦୀପ ନାଇଁ ସତ୍ୟ କରିଥିଲା ସତୀ ମାରୁତି, କରିଥିଲେ ସତୀ। ବିଜୟରେ ମାରୁତି, ଏହି ଗୁପ୍ତ କଥା ତୁହି ସତୀ ଆଗେ କରିବୁ ପ୍ରକାଶ। ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ ମାରୁତି, ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ,
ମାରୁତି।
ହେ ପ୍ରଭୁ କୋଦଣ୍ଡଧାରୀ, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି। ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଚିତ୍ରକୂଟେ କାକ ପକ୍ଷୀ ସ୍ଥାନେ ଘାତ କଲା, କାକ ଚାଞ୍ଚୁ ଘାତ ସତୀ ମୋତେ ଦେଖାଇ।
ଶୁଣ, ଏକ ମନ୍ତ୍ରିକାକେ ଦେଲି ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଚରଣ ପଶିଲା କାକ ଦେଖି ଦୟା ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି।
ହେ ରାଘବ, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ। ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ହେ ରାଘବ, କି ଦେଇ ଶାନ୍ତ କରିବି ମନକୁ ତାଙ୍କର ପ୍ରଭୁ? କୁହନ୍ତୁ ପ୍ରଭୁ।
ତେବେ ଶୁଣରେ ମାରୁତି, କହୁଛି ଆଉ ଏକ ଗୋପତ ସନ୍ଦେଶ।
ପ୍ରଭୁ।
ବିବାହ କାଳେ ଦେଇଥିଲେ ଜନକ ପିଅର। ବିବାହ କାଳେ ଦେଇଥିଲେ ଜନକ ପିଅର। ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ମୋହର ମାରୁତି, ଅଟେ ମୋହର। ସୁବର୍ଣ୍ଣ ମୁଦ୍ରା ନେଇ ସତୀ ପାଶେ ଯାଅ।
ପ୍ରଭୁ
ଶିବ କହେ ନେତ୍ରେ ଦେଖି, ଶିବ କହେ ନେତ୍ରେ ଦେଖି, କରିବ ବିଶ୍ୱାସ ମାରୁତି, କରିବ ବିଶ୍ୱାସ। ଯାଓରେ ମାରୁତି, ଏହି ଅମୂଲ୍ୟ ସଂକେତ ନେଇ ଚଳି ଯାଅ ସତୀର ସନ୍ଧାନେ।
ପ୍ରଭୁ।
ନିଶ୍ଚୟ ନିଶ୍ଚୟ ବୈଦେହୀ ମୋର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖିଲେ ନିଶ୍ଚୟ ତୋତେ ରାମ।
ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର, ଯହିଁ ରହିଥିବା ଜଗତ ଜନନୀ ସୀତା, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ଖବର ଦିଅ।
ଦିଅନ୍ତୁ ପ୍ରଭୁ, ଏଇ ଦାସଠାରେ କର ଆଶୀର୍ବାଦ ପ୍ରଭୁ।
ଆଶୀର୍ବାଦ ଘେନ ମୋହର, ଆଶୀର୍ବାଦ ଘେନ ମୋହର, ଚଳି ଯାନୁ ସତୀ ପାଶୋର, ଆଶୀର୍ବାଦ ଘେନ ମୋହର। ଯହିଁ ଥିବ ମୋ ବୈଦେହୀ, ଯହିଁ ଥିବ ମୋ ବୈଦେହୀ, ଖୋଜି ଆଣି ଦିଅ ମାରୁତି ତୁହି, ଯହିଁ ଥିବ ମୋ ବୈଦେହୀ। କରୁଛି କଲ୍ୟାଣ ତୋରେ ନ ପଡୁ ପ୍ରମାଦ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ରେ ମାରୁତି, ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର, ଖୋଜି ଆଣି ଦିଅ, ଖୋଜି ଆଣି ଦିଅ ମୋହର ବୈଦେହୀ ସନ୍ଧାନ।
ମନ ବଦଳିଲେ ମଣିଷ ବଦଳେ, ବଦଳି ଯାଉଛି ଏଇ ଦୁନିଆରେ। ଆପଣା ଲୋକ ତ ପର ହେଇଯାଏ, ମନର ବେଦନା କହି ହୁଏ ନା। ସମ୍ପର୍କ ବଦଳେ ଅଧା ବାଟରେ, ଲୁହ ବଦଳରେ ଲହୁ ତ ଝରେ। କେବେ ସୁଖ କେବେ ଦୁଃଖ। କିଛି କଥା, କିଛି କଥା, କିଛି କଥା ରହିଗଲା ଅଧାରେ, ଓ କିଛି କଥା ରହିଗଲା ଅଧାରେ, କିଛି କଥା।
ପ୍ରଭୁ, ଆଉ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ଏ ଦାସଠାରେ ଏତିକି କୃପା କର ପ୍ରଭୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ। ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ଏ ଦାସକୁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ। ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ। ମାର୍ଗରେ ବୀର କରଇ ଗମନ।
ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ଗାଇ ଶ୍ରୀରାମ ଶ୍ରୀରାମ ହି। କି କରିବି ମୁହିଁ? ବାତ ନନ୍ଦନ ଚଳି ଯାଉଛି ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।